ଚୌଦ୍ୱାର ଜେଲ୍ରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ପରେ ଜେଲ୍ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ। ନାବାଳିକା ଦୁଷ୍କର୍ମ ଉଦ୍ୟମ ମାମଲାରେ ଖୋର୍ଦ୍ଧା ବୋଲଗଡ଼ର ବେଦପ୍ରକାଶ ବେହେରାକୁ କଟକ କନ୍ଦରପୁର ପୋଲିସ ଗିରଫ କରିଥିଲା। ଗତ ଜୁନ୍ 20 ତାରିଖରୁ ଚୌଦ୍ୱାର ଜେଲ୍ରେ ବିଚାରାଧୀନ କଏଦୀ ଭାବେ ସେ ରହିଆସୁଥିଲା। ଜେଲ୍ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଜେଲ୍ ଭିତରେ ଏକ ଗଛରେ ଗାମୁଛା ବାନ୍ଧି ବେଦପ୍ରକାଶ ଆତ୍ମହତ୍ୟା ଉଦ୍ୟମ କରିଥିଲା। ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ବେଦପ୍ରକାଶଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ସହ ତାକୁ ବାରମ୍ବାର ଜେଲ୍ ଭିତରେ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି। ଏନେଇ ପରିବାର ପକ୍ଷରୁ ଚୌଦ୍ୱାର ଥାନାରେ ଏତଲା ଦିଆଯାଇ ଘଟଣାର ତଦନ୍ତ ଦାବି ହୋଇଛି। ତେବେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଜ୍ଞା, ତାଙ୍କୁ ମାରି ଦେଇଛନ୍ତି। ଖାଲି ଗୋଟେ ଆଙ୍ଗୁଠି ମୋଟର ଚିହ୍ନ ଅଛି, ପୁରା ଭିଡ଼ିକି ମାରିଲା ଭଳିଆ। ଗାମୁଛା ଦେଲେ ଚାରିପଟ ଗୋଟେ ଜିନିଷ ଗୋଲ ହେଇକି ଗୋଟେ ବଡ଼ ଆକାରରେ ଚିହ୍ନ ରହିବା କଥା। ଆପଣଙ୍କର ତଣ୍ଟିଠାରୁ, ବାଁ ପଟ ତଣ୍ଟିଠାରୁ ପୁରା ସମ୍ପୂର୍ଣ୍ଣ ଭାବେ ଚିହ୍ନ ଅଛି, ଭିଡ଼ିକି ତାକୁ ମାରିଛନ୍ତି।
ସୁରକ୍ଷା ବ୍ୟବସ୍ଥା ପୁରା ଢିଲା। ଯଦି ସୁରକ୍ଷା ବ୍ୟବସ୍ଥା ଢିଲା ନୁହେଁ, ଆପଣ ଯଦି ବି କହୁଥାନ୍ତି ଯେ ବର୍ତ୍ତମାନ ସୁଇସାଇଡ୍ କରିଛି ବୋଲି, ଯଦି ସୁରକ୍ଷା ବ୍ୟବସ୍ଥା ଟାଇଟ୍ ଥାନ୍ତା ତାହେଲେ ଦିନ ଦ୍ୱିପହରେ କ'ଣ ଗୋଟେ ପିଲା ସୁଇସାଇଡ୍ କରିପାରିଥାନ୍ତା? ସେ ଭିତରେ ଗଲା, ସେ ଭିତରୁ ଗଲା କେମିତି? ମାନେ ଯେଉଁ ଜେଲ୍ ଭିତର କ୍ୟାମ୍ପସ୍ ଭିତରେ ଥିବା ଗଛରେ କହୁଛନ୍ତି ସୁଇସାଇଡ୍ କରିଦେଲା। ଜେଲର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା।
ଆମେ ଏଠି 1100 ଲୋକ ଅଛନ୍ତି, ଆପଣ ସମସ୍ତେ କୋର୍ଟ କଚେରୀ ସବୁ ଯାଉଛନ୍ତି। ଆମେ ସେ ଜେଲଖାନା ଭିତରେ ଆପଣ ଭେଟି ପାରିବୁନି? କୋର୍ଟ କଚେରୀ ଭେଟୁନାହାନ୍ତି, କଣ କାହାକୁ ଟର୍ଚର କରାଯାଉଛି ଆପଣ ବୁଝୁନାହାନ୍ତି। ସିକ୍ୟୁରିଟି ଆଜ୍ଞା, ଆମେ ପ୍ରପର ସିକ୍ୟୁରିଟି ଦଉଛୁ। ଆମେ ସେ ଲୋକ ଷ୍ଟାଫ ଛିଡା ହେଇଥିଲେ, ସେ ଦୌଡ଼ିକି ଗଲା ବେଳକୁ ଗଲା ଲୋକ ପୁଣି ଗୋଡ଼ ତଳେ ଟେକିଦେଲେ, ସେ ବଞ୍ଚିଗଲା। ତାକୁ ତଳକୁ ଶୁଆଇ ଦେଇକି ତାକୁ ଡାକ୍ତର ସେମାନେ ଟ୍ରିଟମେଣ୍ଟ କଲେ, ସେ ବଞ୍ଚିଥିଲା, ସବୁ ମେଡିକାଲ ପଠାଗଲା। ହଁ, ଆମେ କଣ କରିପାରିବୁ? ଆପଣ 1100 ଲୋକ ସମସ୍ତଙ୍କୁ ସବୁ ଦୃଷ୍ଟିରେ ଦେଖୁଛୁ। ହଠାତ୍ କିଏ କଣ ଆମେ କଣ 1100 ଲୋକ 1100 ୱାର୍ଡ ଜଗେଇ ପାରିବୁ?